ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Santosh Sahu job ଅପଡ଼େଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟା ଜବ୍ର ଅପଡ଼େଟ୍ ଦେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏ ଦୁଇଟି ଜବ୍ ଆପଣଙ୍କର ବହୁତ ଭଲ ଜବ୍। ଆପଣମାନେ ମଧ୍ୟ ଦୁଇଟି ପିଡିଏଫ୍ରୁ ମଧ୍ୟ ଦେଖିପାରୁଥିବେ, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଫ୍ରେଣ୍ଡସ୍, ଦୁଇଟି ବେଷ୍ଟ ଜବ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ବର୍ତ୍ତମାନ ରହିଛି। ପ୍ରଥମଟି ଆପଣମାନଙ୍କର ଯେଉଁ ନୋଟିସ୍ଟି ଆସିଛି, ଆପଣ ନୋଟିଫିକେସନ୍ଟି ଆସିଛି, ଓସେପା, ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନ ତରଫରୁ ବର୍ତ୍ତମାନ ଭ୍ୟାକେନ୍ସି ଆସିଛି। ଦ୍ୱିତୀୟ ନମ୍ବର ପୋଷ୍ଟଟି ଆପଣମାନଙ୍କର ଯେଉଁ ରହିବ, ଯେଉଁ ଦ୍ୱିତୀୟ ନମ୍ବର ପିଡିଏଫ୍ଟି, ସେଟା ଆପଣମାନଙ୍କର କୃଷି ଓ ଜଳ ବିଭାଗ ତରଫରୁ ବର୍ତ୍ତମାନ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ମନ୍ଥଲି ସାଲେରୀ 31,000 ପର ମନ୍ଥ ଆପଣମାନଙ୍କର ସାଲେରୀ ରହିବ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆ ଦେହରେ ଆପଣମାନେ ଆବେଦନ କରିପାରିବେ। ଏହା ଦେହରେ ଆପଣମାନଙ୍କର ଯୋଗ୍ୟତା, ବୟସ ସୀମା, ଆପ୍ଲାଏ କେମିତି କ'ଣ କରିବେ, ପୁରା ପ୍ରୋସେସ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମ ପିଡିଏଫ୍ଟିକୁ ଆପଣମାନେ ଦେଖିପାରୁଥିବେ। ପ୍ରଥମ ପିଡିଏଫ୍ଟି ଆପଣମାନଙ୍କର ମୁଁ ଆପଣଙ୍କୁ କହିଥିଲି, ଓସେପା, ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନ, ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟ ତରଫରୁ ବର୍ତ୍ତମାନ ଆପଣମାନଙ୍କର ରହିଛି। ଓସେପା ଏବେ ପୋଷ୍ଟଟିକୁ ବର୍ତ୍ତମାନ ରିଲିଜ୍ କରିଛି, ଯାହା ଆପଣମାନଙ୍କର ପଦବୀ ରହିବ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ବେସିସ୍ରେ ଆପଣମାନଙ୍କର ପଦବୀ ରହିବ, ଗୋଟାଏ ଭ୍ୟାକେନ୍ସି ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆବେଦନ କରିବା ପାଇଁ ହେଲେ କେବଳ ଆପଣ ଅଫଲାଇନ୍ ଥ୍ରୁରେ ହିଁ ଆବେଦନ କରିପାରିବେ। ଫର୍ମ ଆପଣମାନେ ତାର ଯେଉଁ ଦିଆଯାଇଥିବା ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରି ମଧ୍ୟ ଫର୍ମ ପାଇପାରିବେ। ମୁଁ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଫର୍ମ ମଧ୍ୟ ଦେଖାଇଦେବି। ସେ ପିଡିଏଫ୍କୁ ମୁଁ ମଧ୍ୟ ମୋ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ତାକୁ ଡାଉନଲୋଡ଼ କରିକି ଫର୍ମକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣମାନେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର ଶେଷ ତାରିଖ ରଖାଯାଇଛି 27/2/2025 5ଟା 30 PM ପର୍ଯ୍ୟନ୍ତ। ତା ଭିତରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ହିଁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟ୍ରି ପୋଷ୍ଟ ବର୍ତ୍ତମାନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ତ ଆଡ୍ରେସ୍ଟିକୁ ଦେଖିସାରିଲେ। ବର୍ତ୍ତମାନ ଏଠି ଦେଖିଦିଅନ୍ତୁ, ଫୁଲ୍ ଡିଟେଲ୍ସ ଡେସ୍କ୍ରିପ୍ସନ୍ ଆପଣମାନଙ୍କ ସାମ୍ନାରେ ରହିଛି। ନେମ୍ ଅଫ୍ the post ଆପଣମାନଙ୍କର ରହିଛି ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ। ଆପଣମାନଙ୍କର ଗୋଟାଏ ଭ୍ୟାକେନ୍ସି ରହିଛି। ଏଜ୍ ଆପଣମାନଙ୍କର 18ରୁ 35 ବର୍ଷ ରଖାଯାଇଛି। ମେଲ୍, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆ ଦେହରେ ଯିଏ ଚାହିଁବ ଆ ଦେହରେ ଆବେଦନ କରିପାରିବ। ଗୋଟାଏ ଭ୍ୟାକେନ୍ସି, ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ଗୋଟାଏ ଭ୍ୟାକେନ୍ସି ଦେଖିକି ବହୁତ କମ୍ ପିଲା ଆବେଦନ କରିବେ, କିନ୍ତୁ ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣମାନଙ୍କ ଲକ୍ରେ ଥିବ, ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନେ ନିଶ୍ଚିତ ପାଇବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖିଦିଅନ୍ତୁ, ବିକମ୍ ଆପଣମାନଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଡିଟେଲ୍ସ ଆପଣମାନଙ୍କର ପ୍ରୋସେସ୍ ସିଲେକ୍ସନ୍ ଆପଣଙ୍କର ଏଠି ରହିଛି, ଆପଣମାନେ ତାକୁ ଦେଖିଦିଅନ୍ତୁ। ସାଲେରୀ ଆପଣମାନଙ୍କର ରହିବ 13,750 ପର୍ ମନ୍ଥ ଆପଣମାନଙ୍କର ସାଲେରୀ ରହିବ। ଅଦର ଏଠି ଦେଖିଦିଅନ୍ତୁ, ଆପଣମାନେ ଲେଖାଯାଇଛି, "Must have Odia knowledge in 10th standard, pass in Odia language test equivalent of 10th standard conducted, declaration equivalent by BSE Odisha." Friends, ଆପଣଙ୍କର ଅଦର ଡିଟେଲ୍ସ ଆପଣମାନେ ରହିଛି, ଆପଣମାନେ ତାକୁ ଦେଖିପାରୁଥିବେ। ଏ ସବୁ କିଛି ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ ତ କହିଛି, ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଲି। ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏ ଆପ୍ଲିକେସନ୍ ଫର୍ମକୁ ଏକ କପି ବାହାର କରିବେ। କପି ବାହାର କଲା ପରେ ପୁରା ସମସ୍ତ ଡିଟେଲ୍ସ ଆକୁ ଭଲ ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ସେଇ ଯେଉଁ ଆଡ୍ରେସ୍ଟି ମୁଁ ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ଅଫଲାଇନ୍ ଥ୍ରୁରେ ଆବେଦନ କରିବେ। 27/2/2025 ଆପଣମାନଙ୍କର ରହିଛି କ'ଣ ଡେଟ୍। ସେଇ ଡେଟ୍ ଅନୁସାରେ ତା ପୂର୍ବରୁ ଆପଣମାନଙ୍କୁ ଆକୁ ଅଫଲାଇନ୍ ଥ୍ରୁରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଫାଷ୍ଟ ଜବ୍ ତ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜଣାଇ ଦେଇଛି। ଏବେ ଚାଲନ୍ତୁ, ଦ୍ୱିତୀୟ ପୋଷ୍ଟ ଯାହା ଆପଣମାନଙ୍କର କୃଷି ଆଉ ଜଳ ବିଭାଗ ପକ୍ଷରୁ ବର୍ତ୍ତମାନ ଆସିଛି, ତାର ଡିଟେଲ୍ସ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରୁଛି। ସାଙ୍ଗମାନେ, ଦ୍ୱିତୀୟ ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ପୁରା ଓପନ୍ ହୋଇସାରିଛି। ପିଡିଏଫ୍ଟି ଆପଣମାନଙ୍କର ଏଗ୍ରିକଲଚରାଲ ୱାଟରସେଡ୍ ତରଫରୁ ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବର୍ତ୍ତମାନ ଏ ଭ୍ୟାକେନ୍ସି ରହିବ। ଏଠାରେ ବି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର ରଖାଯାଇଛି 7 ଫେବୃଆରୀ 2025 10ଟା 30 AMରେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ମଧ୍ୟ ରହିଛି। ପ୍ରଥମ ପୋଷ୍ଟରେ ଆପଣମାନଙ୍କର ସିନିୟର ରିସର୍ଚ୍ଚ ଫେଲୋ SRF ପାଇଁ ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଫିଲ୍ଡ ପାଇଁ ଚାରୋଟି ଭ୍ୟାକେନ୍ସି ଅଛି। ମାଷ୍ଟର ଡିଗ୍ରୀ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, କେଉଁ କେଉଁ ବିଭାଗରେ ଆପଣମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ମାଗିଛି ବା ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। 31,000 ପର୍ ମନ୍ଥ ଆପଣମାନଙ୍କର ରହିବ first year। Second year, third year ଆପଣମାନଙ୍କର ଏକ୍ସଚେଞ୍ଜ ହେଇ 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 ସେଟା ଯିବ। ଦେଖନ୍ତୁ, ଦୁଇ ନମ୍ବର ପୋଷ୍ଟରେ ଆପଣମାନଙ୍କର ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ପାଇଁ ତିନୋଟି ଭ୍ୟାକେନ୍ସି। ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଆଉ ଡିପ୍ଲୋମା ଏଗ୍ରିକଲଚରାଲ ଯେଉଁମାନେ କୋର୍ସ କରିଥିବେ ମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। 20,000 ପର୍ ମନ୍ଥ ଆପଣମାନଙ୍କର ରହିବ ଫିକ୍ସড ଫାଷ୍ଟ ଇୟର୍।
ସ୍କିଲ୍ଡ ପର୍ସନ୍ ଆପଣମାନଙ୍କର ଗୋଟାଏ ଭ୍ୟାକେନ୍ସି ରହିଛି, ଯାହା ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ମ୍ୟାଟ୍ରିକୁଲେସନ୍ 10th pass. ସେଥିରେ ଆପଣମାନଙ୍କର 12,000 ପର୍ ମନ୍ଥ ଆପଣମାନଙ୍କର ସାଲେରୀ ରହିବ। ଏଠି ଆପଣମାନଙ୍କର ରହିଛି ନେଚର୍ ଅଫ୍ the job, ଏଇ ଭ୍ୟାକେନ୍ସି ପୋଷ୍ଟ ପାଇଁ ଆପଣମାନଙ୍କର କ'ଣ ଜବ୍ ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନଙ୍କର ସବୁ ଡିଟେଲ୍ସ ବର୍ତ୍ତମାନ ଏଠି ରହିଛି, ଆପଣମାନେ ଆକୁ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ବୟସ ସୀମା ଯେଉଁ ମାଗିଛି, ଆପଣମାନେ ଦେଖିପାରୁଥିବେ, ମିନିମମ୍ ଆପଣମାନଙ୍କର ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର ବର୍ତ୍ତମାନ ଏଠି ରଖିଛି, ଆପଣମାନେ ଦେଖିପାରୁଥିବେ, ଯାହା ଆପଣମାନଙ୍କର 45 ଇୟର୍ସ ବର୍ତ୍ତମାନ ରଖାଯାଇଛି। ଏଠି ଆପଣ ଦେଖିପାରୁଥିବେ, 21ରୁ 45 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁର ଆପଣଙ୍କର ଯେଉଁ ଆଡ୍ରେସଟି ଆପଣମାନଙ୍କର ରହିଛି, ଏଇ ଆଡ୍ରେସରେ ଆପଣମାନଙ୍କୁ ସେଇ ଟାଇମ୍ ଆପଣଙ୍କର ଯେଉଁ 10ଟା ଟାଇମ୍ ବର୍ତ୍ତମାନ ରହିଛି, ସେଇ ଡେଟ୍ 7 ଫେବୃଆରୀ, ଆପଣମାନଙ୍କର ମନେ ରଖନ୍ତୁ, 7 ଫେବୃଆରୀ 10ଟା ଟାଇମ୍ରେ ଏଇ ଆଡ୍ରେସରେ ହିଁ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଯଦି ଫର୍ମ ପାଇବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ତା'ର ରିଲିଜ୍ ହେଇଛି, ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଫର୍ମ ଆଭେଲେବୁଲ୍ ଅଛି, ଆପଣମାନେ ପାଇପାରିବେ। କିନ୍ତୁ ମୁଁ ଏ ପିଡିଏଫ୍କୁ ମଧ୍ୟ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଏ ଫର୍ମକୁ ମଧ୍ୟ ମୋ ପିଡିଏଫ୍ରୁ ପାଇପାରିବେ। ପିଡିଏଫ୍କୁ ଆପଣମାନେ ଏ ଫର୍ମକୁ ପ୍ରଥମେ କପି ବାହାରି କରିବେ ବା ପ୍ରିଣ୍ଟ ଆଉଟ୍ କରିକି କପି ବାହାରି କରିବେ, ଭଲ ଭାବରେ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ 7 ଫେବୃଆରୀ, ଫ୍ରେଣ୍ଡସ୍, 7 ଫେବୃଆରୀ ତା'ର ଯେଉଁ ଡେଟ୍ ବର୍ତ୍ତମାନ ରହିଛି, ସେଇ ତାରିଖ ଭିତରେ ଆପଣମାନଙ୍କୁ ୟାକୁ ସ୍ପିଡ଼ ପୋଷ୍ଟ ନଚେତ ରେଜିଷ୍ଟ୍ରି ପୋଷ୍ଟ କରିଦେବେ। ତାପରେ ତା'ର ହାର୍ଡ଼ କପି ଆଉ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଅରିଜିନାଲ୍ ଆଉ ଜେରକ୍ସ ନେଇକି ସେଇ ଆଡ୍ରେସ୍ରେ ଆପଣମାନଙ୍କୁ 10ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ଯଦି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଯୋଗ ଦେବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଦୁଇଟି ଯେଉଁ ଆପଣଙ୍କର ଅପଡ଼େଟ୍ ଥିଲା, ସେ ଦୁଇଟି ଯାକ ଅପଡ଼େଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।